ଓମ୍ ଶାନ୍ତି। 21/10/24। ଆଜିର ମୁରଲୀ। ମିଠେ ବଚ୍ଚେ, ସଚ୍ଚା ବାବାଙ୍କ ସହିତ ସଚ୍ଚା ହୁଅ, ସତ୍ୟତାର ସହିତ ଚାଟ ରଖ, ଜ୍ଞାନର ଅହଙ୍କାରକୁ ଛାଡ଼ି ଯୋଗରେ ରହିବାର ପୁରା ପୁରା ପୁରୁଷାର୍ଥ କର। ପ୍ରଶ୍ନ, ମହାବୀର ସନ୍ତାନମାନଙ୍କର ମୁଖ୍ୟ ଲକ୍ଷଣ କ'ଣ? ଉତ୍ତର, ଯାହାଙ୍କ ବୁଦ୍ଧିରେ ନିରନ୍ତର ବାବାଙ୍କର ସ୍ମୃତି ରହିଥାଏ, ସେମାନେ ହେଲେ ମହାବୀର ସନ୍ତାନ। ମହାବୀର ଅର୍ଥାତ୍ ଶକ୍ତିମାନ। ମହାବୀର ସେଇମାନେ ଯିଏକି ନିରନ୍ତର ଖୁସିରେ ନାଚୁଥିବେ, ଆତ୍ମ ଅଭିମାନୀ ହେଉଥିବେ, ଆତ୍ମ ଅଭିମାନୀ ହୋଇଥିବେ, ଟିକିଏ ବି ଦେହର ଅହଙ୍କାର ନଥିବ। ଏହିଭଳି ମହାବୀର ସନ୍ତାନମାନଙ୍କର ବୁଦ୍ଧିରେ ରହିଥାଏ କି ମୁଁ ଆତ୍ମା ଅଟେ, ସ୍ୱୟଂ ବାବା ମୋତେ ପାଠ ପଢ଼ାଉଛନ୍ତି। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ନିଜର ଯୋଗର ଚାର୍ଟ ଉପରେ ସମ୍ପୂର୍ଣ୍ଣ ନଜର ରଖିବାକୁ ହେବ। ଦେଖିବାକୁ ହେବ ଯେ ମୁଁ ବାବାଙ୍କୁ କେତେ ସମୟ ୟାଦ କରୁଛି, ଯୋଗ କରିବା ସମୟରେ ମୋର ବୁଦ୍ଧି କୁଆଡ଼େ କୁଆଡ଼େ ଭଟକୁଛି। 2 ନମ୍ବର, ଏହି ମହାବିନାଶ ସମୟରେ ବାଣୀରୁ ଉର୍ଦ୍ଧ୍ୱକୁ ଯିବାର ପୁରୁଷାର୍ଥ କରିବାକୁ ହେବ। ବାବାଙ୍କ ସ୍ମୃତି ସହିତ ଦୈବୀ ଗୁଣ ମଧ୍ୟ ନିଶ୍ଚୟ ଧାରଣ କରିବାକୁ ପଡ଼ିବ। ଚୋରି କରିବା ଭଳି କୌଣସି ନିକୃଷ୍ଟ କାମ କରିବାର ନାହିଁ। ଆଜିର ବରଦାନ, ବ୍ୟର୍ଥ ବା ହଲଚଲ କରୁଥିବା ବାଣୀଠାରୁ ମୁକ୍ତ କରୁଥିବା ଡବଲ ଲାଇଟ୍ ଅବ୍ୟକ୍ତ ଫରିସ୍ତା ଭବ। ଯଦି ଅବ୍ୟକ୍ତ ଫରିସ୍ତା ହେବାକୁ ଚାହୁଁଛ, ତେବେ ବାଣୀ, ଯଦି ଅବ୍ୟକ୍ତ ଫରିସ୍ତା ହେବାକୁ ଚାହୁଁଛ, ତେବେ ବ୍ୟର୍ଥ ବାଣୀ ଯାହାକି କାହାକୁ ବି ଭଲ ଲାଗୁନାହିଁ, ସେଗୁଡ଼ିକୁ ସଦାକାଳ ପାଇଁ ସମାପ୍ତ କରିଦିଅ। ଦୁଇ ଧାଡ଼ିର କଥାକୁ ଲମ୍ବା ଚଉଡ଼ା କରି ଶୁଣାଇବା ମଧ୍ୟ ବ୍ୟର୍ଥ ଅଟେ। ଯେଉଁ କଥା ଚାରିଟି ଶବ୍ଦରେ କୁହାଯାଇପାରିବ, ତାକୁ 12 ବା 15 ଶବ୍ଦରେ କୁହ ନାହିଁ। କମ୍ ବୋଲୋ, ଧୀରେ ବୋଲୋ, ଏହି ସ୍ଲୋଗାନକୁ ଗଳାରେ ହାର କରି ପିନ୍ଧିଦିଅ। ଯଦି ବ୍ୟର୍ଥ ବା ହଲଚଲ କରିବା ଭଳି କଥାଠାରୁ ମୁକ୍ତ ହୋଇଯିବ, ତେବେ ଅବ୍ୟକ୍ତ ଫରିସ୍ତା ହେବାରେ ବହୁତ ସହଯୋଗ ମିଳିବ। ସ୍ଲୋଗାନ, ଯେଉଁମାନେ ନିଜକୁ ପରମାତ୍ମା ସ୍ନେହରେ ସ୍ୱାହା କରିଦିଅନ୍ତି, ସଫଳତା ସେମାନଙ୍କର ଗଳାର ହାର ପାଲଟିଥାଏ। ସଫଳତା ସେମାନଙ୍କର ଗଳାର ହାର ପାଲଟିଯାଏ। ଓମ୍ ଶାନ୍ତି।